ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ବିରିପାଲି ଶିବ ମନ୍ଦିରରେ ଏକ ସର୍ବପୁରାତନ ଶୈବପୀଠ। ରାଜା ରାଜୁଡ଼ା ଅମଳରୁ ଲିଙ୍ଗାପୁଟା ମନ୍ଦିର ଭାବେ ସୁପରିଚିତ ଏହି ପୁଣ୍ୟ ପୀଠସ୍ଥଳୀକୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁଙ୍କର ଆଗମନ ହେଉଥିବା ବେଳେ ଦୂର ଦୂରାନ୍ତରୁ ଲୋକମାନଙ୍କର ରହିଛି ପ୍ରବଳ ଆସ୍ଥା ଓ ବିଶ୍ୱାସ। ବଡ଼ ପାହାଡ଼ ଘେରା ଗାଁର ଉପାନ୍ତରେ ସ୍ଥିତ ଏହି ମନ୍ଦିର ପରିବେଶ ଅତ୍ୟନ୍ତ ମନୋରମ ଓ ଶାନ୍ତିପ୍ରଦ। ଏକ ସୁନ୍ଦର ପଦ୍ମପୋଖରୀର ପାର୍ଶ୍ୱଦେଶରେ ଥିବା ଏହି ପୀଠର ଚତୁର୍ଦିଗ ଏକ ମନୋରମ ଉପବନରେ ପରିବେଷ୍ଟିତ ଥିବାବେଳେ ଏହା ଏକ ଅବହେଳିତ ପୀଠ ରୂପେ ପରିଗଣିତ ହେଉଛି।
ଆପଣଙ୍କର ପରିଚୟ ଦେଇଦେବେ।
ବୃନ୍ଦାବନ ବାରିକ ଆଜ୍ଞା, ବିରିପାଲି। ମୋର୍ ମନ୍ଦିର କମିଟିର ସଦସ୍ୟ ଜଣେ ମୁଇଁ।
ଆପଣଙ୍କ ମନ୍ଦିରର ସମସ୍ୟା କାଣା ଅଛି?
ଆମର୍ ମନ୍ଦିରର ପାନ୍ଥଶାଲାଟେ ଦରକାର ଆଜ୍ଞା, ରୋଷେଇ ଘରଟେ ଦରକାର, ବାଉଣ୍ଡରୀଟେ ଦରକାର, ଗେଟ୍ ଗୁଟେ ଦରକାର, ଆଉ ତଲ୍ ଫ୍ଲୋରିଂ ବି ଦରକାର। ଏସବୁ ଏଇଟା ପଡ଼ି ରହିଛେ, ଦେଖୁନ୍, କେହି ବି ନି କର୍ବାର୍।
ପ୍ରତି ସୋମବାର ପୂଜା, ଜଳସା, ବିବାହ, ଯାନବାହନ ପୂଜା, ଶିବରାତ୍ରି, ମାନସିକ ବ୍ରତ, ମାଘ ବ୍ରତ ଆଦି ସକାଶେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆସ୍ଥା ଓ ବିଶ୍ୱାସର ତପସ୍ଥଳୀ ହୋଇଥିବା ସତ୍ତ୍ୱେ ରାଜନୈତିକ ଉଦାସୀନତା ଯୋଗୁଁ ହୋଇପାରୁନି ପୀଠର ଉପଯୁକ୍ତ ବିକାଶ। ମନ୍ଦିରର ମୁଖଶାଳାରେ ଗେଟ୍ ନଥିବାରୁ ଖୋଲା ରହୁଛି ଦିନରାତି। ପୀଠର ଚତୁର୍ଦିଗରେ ବାଡ଼, ପ୍ରସାଦ ରୋଷେଇ ପାଇଁ ପାକଶାଳା, ପାନ୍ଥଶାଳା, ମଣ୍ଡପ, ଚଟାଣର କଂକ୍ରିଟକରଣ ଆଦି ଅନେକ ଅତ୍ୟାବଶ୍ୟକ କାମ ହୋଇପାରିନଥିବାରୁ ଶ୍ରଦ୍ଧାଳୁଙ୍କର ସବୁ ସମୟରେ ଅନେକ ମାତ୍ରାରେ ଅସୁବିଧା ପରିଲକ୍ଷିତ ହେଉଛି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।